ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦେଶରେ ଗୋଟିଏ କନଫ୍ଲିକ୍ଟ ଚାଲିଛି, ଯାହାକି ଇଣ୍ଡିଆ ଭର୍ସେସ୍ ଭାରତ, ମାନେ ଆମ ଦେଶର ନାମକୁ ନେଇକି ଗୋଟିଏ କନଫ୍ୟୁଜନ୍ ରହିଛି। ତ ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଯେଉଁଟାକି ଇଣ୍ଡିଆ ଭର୍ସେସ୍ ଭାରତ ଚାଲିଛି? କାହିଁକି ନା ବିଜେପିର ବିରୋଧୀ ପାର୍ଟି ମାନେ ବିଜେପିରେ ମାନେ ନରେନ୍ଦ୍ର ମୋଦି ଆସୁଛନ୍ତି। ତେବେ ବିଜେପିର ବିରୋଧୀ ପାର୍ଟି ମାନେ 26ଟି ପାର୍ଟି, ଠିକ୍ ଅଛି, 26ଟି ମିଳିତ ପାର୍ଟି ଯାହାକି ଗୋଟେ ମହାଗଠବନ୍ଧନ କରିଛନ୍ତି ଆଉ ସେମାନଙ୍କର ନାମ ଦେଇଛନ୍ତି ଇଣ୍ଡିଆ। ବୁଝିପାରୁଛନ୍ତି? ଏଇଠି ସେମାନେ ତାଙ୍କର ଯେଉଁଟାକି ପାର୍ଟିକୁ ଗୋଟେ ନାମ ଦେଇ ଦେଇଛନ୍ତି ଇଣ୍ଡିଆ ବୋଲି। ତ ସେଥିପାଇଁ ଯାହାକି ଏହାର ପ୍ରୋବ୍ଲେମଟା ଚାଲିଛି। କିନ୍ତୁ ଫ୍ରେଣ୍ଡସ୍, ଏହା ଭିତରେ କହି ରଖିବି, ଯାହାକି ଆମର ମୁଖ୍ୟମନ୍ତ୍ରୀ ଯେମିତିକି ନବୀନ ପଟ୍ଟନାୟକ, ଯେଉଁଟାକି ବିଜୁ ଜନତା ଦଳରୁ ଆସୁଛନ୍ତି, ବିଜେଡି, ତେବେ ସେ ଏହି ମହାଗଠବନ୍ଧନରେ ମିଳିନାହାନ୍ତି, ମାନେ ବିଜେପିରେ ମିଳିନାହାନ୍ତି କିମ୍ବା ଯେଉଁ ଇଣ୍ଡିଆ ବୋଲି ମହାଗଠବନ୍ଧନ ପାର୍ଟି ଗୋଟେ ରଖିଲେ ସେମାନଙ୍କ ମଧ୍ୟରେ ବି ମିଳିନାହାନ୍ତି, ଠିକ୍ ଅଛି। ତେବେ ସେଥିପାଇଁ ଆମର ଯେଉଁ ଇଣ୍ଡିଆ ନାମଟି ଆମ ସମ୍ବିଧାନରୁ ହଟାଇବା ପାଇଁ ମୋଦି ସରକାରଙ୍କ ପ୍ରୟାସ ଚାଲିଛି। କାରଣ ସେମାନେ ଇଣ୍ଡିଆ ବୋଲି ରଖିଦେଲେ ନାମକୁ, ସେଥିପାଇଁ ମୋଦି ସରକାର ବି କହୁଛନ୍ତି କି ଆମ ସମ୍ବିଧାନରୁ ଇଣ୍ଡିଆ ହଟେଇକି ଭାରତ ରଖିଦେବା ବୋଲି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଇଣ୍ଡିଆ ନାମଟି ଆସିଲା କେଉଁଠୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯାହାକି ଗୋଟେ ସିନ୍ଧୁ ନଦୀ, ସିନ୍ଧୁ ନଦୀ ତିବ୍ବତରୁ ବହିକି ଆମର ଇଣ୍ଡିଆ ଉପରେ, ଇଣ୍ଡିଆରେ ବହିକି ପାକିସ୍ତାନକୁ ଯାଉଛି। ତେବେ ଯେଉଁ ସିନ୍ଧୁ ନଦୀଟି ଯେତେବେଳେ ଏପଟ ସାଇଡ଼୍, ଯେଉଁଟା ଇଣ୍ଡିଆ ଏପଟ ସାଇଡ଼୍ ରହୁଛି ଆଉ ସେପଟେ ପାକିସ୍ତାନ ରହୁଛି, ତେବେ ଏପଟ ସାଇଡ଼କୁ ସେମାନେ ସିନ୍ଧୁ ନଦୀ ବା ହିନ୍ଦୁସ୍ତାନ କହୁଥିଲେ। ଯାହାକି ଗ୍ରୀକ୍ ମାନେ ଆସିକି ଯେଉଁଟାକି ସିନ୍ଧୁ ବା ଏସ୍ କିମ୍ବା ଏଚ୍କୁ ଉଚ୍ଚାରଣ କରିବାରେ ପ୍ରୋବ୍ଲେମ୍ ହେଉଥିଲା, ତେବେ ସେମାନେ ଇନ୍ଦୁ ବା ଇଣ୍ଡୋ ବା ଇଣ୍ଡ କହୁଥିଲେ। ଇଣ୍ଡରୁ ହେଲା ଇଣ୍ଡିଆ, ଠିକ୍ ଅଛି। ତାଙ୍କରି ଯୋଗୁଁ, ଗ୍ରୀକ୍ ଲୋକଙ୍କ ଯୋଗୁଁ ଇଣ୍ଡରୁ ହେଲା ଇଣ୍ଡିଆ। ସେଭଳି ଯେତେବେଳେ ଇଂରେଜମାନେ ଆସିଲେ, ଏହି ଇଣ୍ଡିଆ ୱାର୍ଡ଼କୁ ନେଇ ସେମାନେ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲିଲେ, ଯେଉଁଦ୍ୱାରା କି ସେମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଗୋଟିଏ କମ୍ପାନୀ ଖୋଲିଲେ, ଯେଉଁଟାକି 1600 ମସିହାରେ, ଠିକ୍ ଅଛି। ବୁଝିପାରୁଛନ୍ତି? ଆଜକୁ ପ୍ରାୟ ଯେଉଁଟାକି 400 ବର୍ଷ ପୂର୍ବେ, ଠିକ୍ ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଖୋଲିଲେ ସେମାନେ। ତାମାନେ ଆପଣ ବୁଝିପାରୁଥିବେ, ଇଣ୍ଡିଆ ନାମଟି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ହିଁ ରହିଛି। ବୁଝିପାରୁଛନ୍ତି? ଆମ ଦେଶ ସ୍ୱାଧୀନ କେବେ ହେଲା? 1947 ମସିହା। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟାକି 1600 ମସିହାରୁ ହିଁ ଆରମ୍ଭ ହୋଇଥିଲା। ମାନେ ଆପଣ ବୁଝିପାରୁଛନ୍ତି, ଇଣ୍ଡିଆ ନାମଟି ବହୁତ ପୂର୍ବରୁ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା, ଆମେ ଜାଣିବା ଯେ ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ତେବେ ଆପଣ ଯଦି ଦେଖିବେ, ବିଭିନ୍ନ ଲୋକ ବିଭିନ୍ନ ଫୁଲ୍ ଫର୍ମ କୁହନ୍ତି, ଯେମିତିକି ଇଣ୍ଡିଆ ଆଇରେ କୁହନ୍ତି କି ଇଣ୍ଡିପେଣ୍ଡେଣ୍ଟ, ଏନ୍ରେ କୁହନ୍ତି ନ୍ୟାସନାଲ୍, ଡିରେ କୁହନ୍ତି ଡେମୋକ୍ରାଟିକ୍ ଏବଂ ଯେଉଁଟାକି ଆଇରେ କୁହନ୍ତି ଇଣ୍ଟେଲିଜେଣ୍ଟ ଆଣ୍ଡ ଇରେ କୁହନ୍ତି ଏରିଆ। ମାନେ ଏହାର ଯଦି ଓଡ଼ିଆ ଅର୍ଥ ଜାଣିବେ, ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ସ୍ୱାଧୀନ, ନ୍ୟାସନାଲ୍ ମାନେ ହେଉଛି ଜାତୀୟ ଏବଂ ଡେମୋକ୍ରାଟିକ୍ ମାନେ ହେଉଛି ଗଣତାନ୍ତ୍ରିକ, ଇଣ୍ଟେଲିଜେଣ୍ଟ ମାନେ ହେଉଛି ବୁଦ୍ଧିମାନ ଏବଂ ଏରିଆ ମାନେ କ୍ଷେତ୍ର। ଏଠି ଆପଣ ଜାଣିପାରୁଛନ୍ତି, ସ୍ୱାଧୀନ, ଜାତୀୟ, ଗଣତାନ୍ତ୍ରିକ, ବୁଦ୍ଧିମାନ, କ୍ଷେତ୍ର। ତେବେ ସ୍ୱାଧୀନତା ଆମ ଦେଶ 1947 ମସିହାରେ ହେଲା, କିନ୍ତୁ ତା ପୂର୍ବରୁ ହିଁ ଇଣ୍ଡିଆ ନାମଟି ଥିଲା। ତେବେ କେମିତି ଏହାର ଫୁଲ୍ ଫର୍ମ ହେବ ଇଣ୍ଡିଆ ବୋଲି? ବୁଝିପାରୁଛନ୍ତି ଏଇଟା? ପୁଣି ଆଉ ଗୋଟେ ଫୁଲ୍ ଫର୍ମ କୁହନ୍ତି Independent Nation Declared in August। ଏହାର ଓଡ଼ିଆ ଅର୍ଥ ହେଉଛି, ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ସ୍ୱାଧୀନ, ନେସନ୍ ମାନେ ହେଉଛି ରାଷ୍ଟ୍ର ବା ଦେଶ, ଡିକ୍ଲେୟାର୍ଡ ମାନେ ହେଉଛି ଘୋଷଣା ବା ଘୋଷିତ, ଇନ୍ ମାନେ ହେଉଛି ରେ ବା ଭିତରେ, ଅଗଷ୍ଟ ମାନେ ଅଗଷ୍ଟ। ଏହାର ଓଡ଼ିଆ ଅର୍ଥ ଗୋଟେ ଯେଉଁ କୁହନ୍ତି, ସ୍ୱାଧୀନ ରାଷ୍ଟ୍ର ଅଗଷ୍ଟରେ ଘୋଷିତ ହୋଇଥିଲା। ବୁଝିପାରୁଛନ୍ତି? ତ ଫ୍ରେଣ୍ଡସ୍, ଇଣ୍ଡିଆ ଆମର କେବେ ସ୍ୱାଧୀନ କେବେ ହେଲା? 1947 ମସିହା। କ'ଣ ଇଂରେଜମାନଙ୍କୁ ଜଣାଥିଲା କି ଆମେ ଅଗଷ୍ଟ ମାସରେ ହିଁ ଆମ ଭାରତକୁ ସ୍ୱାଧୀନ ଦେବେ? କିମ୍ବା ଆମ ଦେଶର ଲୋକମାନେ କ'ଣ ଜାଣିଥିଲେ କି ଅଗଷ୍ଟ ମାସରେ ହିଁ ସ୍ୱାଧୀନ ହେବ ବୋଲି? ତେବେ ଏହା ବି ଇଣ୍ଡିଆ ବି ଏହା ଫୁଲ୍ ଫର୍ମ ବି ଭୁଲ ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଦେଖିନେବା, ବର୍ତ୍ତମାନ ଯେଉଁ ଇଣ୍ଡିଆ ନାମଟିର ପ୍ରତିବାଦ ଚାଲିଛି, ଯାହାକି ବିଜେପିର ବିରୋଧୀ ମିଳିତ ପାର୍ଟି, ଠିକ୍ ଅଛି, ବିଜେପିର ମିଳିତ ପାର୍ଟି, ସେମାନେ ଗୋଟେ ଇଣ୍ଡିଆର ଫୁଲ୍ ଫର୍ମ ଯେଉଁକି ଇଣ୍ଡିଆ ବୋଲି ନାମ ରଖିଲେ, ତାଙ୍କେ ଯେଉଁ ଫୁଲ୍ ଫର୍ମଟି ରଖିଛନ୍ତି Indian National Development Inclusive Alliance। Alliance ମାନେ ହେଉଛି ଗୋଟେ ଗଠିତ। ତ ସେମାନେ ଯେଉଁ 26ଟି ପାର୍ଟି ଗଠିତ ହୋଇକି ଇଣ୍ଡିଆ ରଖିଲେ, ତାହାର ଫୁଲ୍ ଫର୍ମ ହେଲା Indian National Development Inclusive Alliance, ଯାହାକି ଏହା 2023ରେ କରାହେଇଛି। ତ ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା, ଯେତେବେଳେ ଆମେ ବି ଭୋଟ ଦେବାକୁ ଯିବା, ତେବେ ଆମେ କାହାକୁ ଦେବା? ବିଜେପିକୁ ଦେବା, ନହେଲେ ଯେଉଁ ବିରୋଧୀ ପାର୍ଟି ରହିଛି ସେମାନଙ୍କୁ ଦେବା। ତ ଯଦି ବିଜେପିକୁ ଦେଲେ ଓକେ, ବିଜେପି ଯେଉଁଟାକି ଭାରତୀୟ ଜନତା ପାର୍ଟି ହେବ। କିନ୍ତୁ ଯଦି ଆପଣମାନେ ବିରୋଧୀ ପାର୍ଟିକୁ ଦେଲେ ମାନେ ଇଣ୍ଡିଆକୁ ଦେବେ, ଠିକ୍ ଅଛି। ଯାହାକୁ ବି ଦେବେ, ତ ବିଜେଡ଼ିକୁ ଦେବେ ଯଦି ଅଲଗା, ବଟ୍ ଯେଉଁ ସେ 26ଟି ପାର୍ଟି ଭିତରୁ ଆପଣ ଯାହାକୁ ବି ଦେବେ, ତ ସେଇଟା କୁହାଯିବ ଇଣ୍ଡିଆ।
ଏହାର ଅର୍ଥ ହେଲା, ଯାହାକି ଆପଣ ଯେଉଁ ବି ଏମ୍ପିକୁ ଦେବେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଆପଣମାନେ ଭୋଟ ଦେବେ, ତେବେ ସେ ହେବେ ଇଣ୍ଡିଆର ହେବେ। ଯଦି ବିଜେପିକି ଦେଉନାହାନ୍ତି କିମ୍ବା ଆମର ଯେଉଁ ବି ବିଜେଡ଼ି ଯେଉଁ ଦେଉନାହାନ୍ତି, ତାହେଲେ ଯେଉଁ 26ଟି ପାର୍ଟି ମଧ୍ୟରୁ ଯାହାକୁ ବି ଦେବେ, ସେ ହେବେ ଇଣ୍ଡିଆ। ତେବେ ଏଥିରୁ ଆପଣ କ'ଣ ବୁଝିଲେ? ଯଦି ବିଜେପି ଜିତୁଛି ତ ଆପଣ କହିବେ ବିଜେପି ଜିତିଲା। ଯଦି ଇଣ୍ଡିଆ ବା ଯେଉଁ ସେ 26ଟି ପାର୍ଟିରୁ ଯଦି ମିଳିତ ଗଠବନ୍ଧନ ହୋଇକି ଯଦି ସେମାନେ ଜିତୁଛନ୍ତି, ତାହେଲେ କୁହାଯିବ ଇଣ୍ଡିଆ ଜିତିଲା ବୋଲି। ଏହା ଭିତରେ ଆପଣ କ'ଣ ବୁଝୁଛନ୍ତି? ଯେତେବେଳେ ବିଜେପି ଜିତିଲା, ତାହେଲେ ଇଣ୍ଡିଆଟି ହାରିବ, ମାନେ କ'ଣ କହିବେ କି ଇଣ୍ଡିଆ ହାରିଲା ବୋଲି। ତ ଫ୍ରେଣ୍ଡସ୍, ଆମ ଦେଶ ତ ଇଣ୍ଡିଆ, ଇଣ୍ଡିଆ ହାରିଲା, ଇଣ୍ଡିଆ ଭିତରେ ହିଁ ଦୁଇଟା ପାର୍ଟି ରହିଲା, ବିଜେପି ଆଉ ଇଣ୍ଡିଆ ରହିଲା, ଏମିତି କହିବା। ତେବେ ଇଣ୍ଡିଆ ହାରିଲା ମାନେ ଆମର ବିଦେଶରେ କ'ଣ ଇମେଜ୍ ରହିବ, ଇମ୍ପ୍ରେସନ୍ ରହିବ? ଖରାପ ହୋଇଯିବ କି ଇଣ୍ଡିଆ ହାରୁଛି ବୋଲି। ତାମାନେ ଆମେ କ'ଣ ବୁଝିବା? ଇଣ୍ଡିଆ ହାରୁଛି। ଅଲଗା ଦେଶ କ'ଣ ବୁଝିବେ? ଆରେ, ଇଣ୍ଡିଆ ହାରୁଛି। ତେବେ ସେଥିପାଇଁ ଫ୍ରେଣ୍ଡସ୍, ବିଜେପି ଯେଉଁଟାକି ବର୍ତ୍ତମାନ କହୁଛି କି ଇଣ୍ଡିଆ ଆଉ ଆମର ସମ୍ବିଧାନରେ ନାମ ରଖିବାନି, ଭାରତ ରଖିବା ବୋଲି। ତେବେ ଆପଣମାନଙ୍କ କ'ଣ ମତାମତ ରହିଛି ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ, କମେଣ୍ଟ କରିବେ। ଜୟ ଜଗନ୍ନାଥ।